Hello friends, good morning, welcome back to my channel Suman Priya Express. ତ ଆଜି ସଣ୍ଡେ, ତ ସଣ୍ଡେରେ ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସମସ୍ତଙ୍କୁ ବହୁତ ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ତ ଆଜିର ଖାଇବା ଆପଣ ଦେଖୁଛନ୍ତି କ'ଣ? ସଣ୍ଡେ ତ ଆଜି କ'ଣ ବନା ହେବ? ମଟର ପନିର ନୁହେଁ, ମଟର ପନିର ଆଳୁକୁ ଝୋଳ ହେବ। ତ ଏଠି ମୁଁ ପନିର କାଲି ଆଣିଥିଲି ମଲ୍ରୁ, ତ ଏଠି ମୁଁ ପାଣିରେ ରାତିରେ ରଖିଦେଇଥିଲି। ତ କାହିଁକିନା ପନିରଟା ଫ୍ରିଜ୍ରେ ରହିବ, ଯେହେତୁ ଆମ ପାଖରେ ଫ୍ରିଜ୍ ନାହିଁ, ସେଥିପାଇଁ ପନିରଟା ମୁଁ ପାଣିରେ ଭେଦିକି ରଖିଦେଇଥିଲି। ତ ଏଇଠି ଆମର ପନିର ସବୁ କାଟିକି ମୁଁ ମାନେ ଛୋଟ ଛୋଟ କରି କାଟି ଦେଇଛି, କାଟିକି ୟାକୁ ଭାଜି ଦେଇଛି। ଏଠି ମୁଁ ଲୁଣ, ଚିନି, ହଳଦୀ, ଲଙ୍କାଗୁଣ୍ଡ ଗୋଟେ ପାଣି କରିଛି, ଯେହେତୁ ମୁଁ ପନିର ଭାଜିକି ତା ଦେହରେ ପକାଇବି। ଯେହେତୁ ପନିର ସବୁ ମାନେ ପାଣିରେ ସବୁ ମିଠା, ଲଙ୍କା, ଲୁଣ ସବୁ ସୁକ୍ କରିନେବ। ତ ଏଠି ମୁଁ ଆଳୁକୁ ବି ସେଇ ପନିର ସାଇଜ୍ର କାଟିକି ଭାଜି ଦେଇଛି, କାହିଁକିନା ପନିର ବି ଏତେ ଆସିଲାନି, ଗୋଟେ ଆସିଥିଲା, ତ ସେଥିପାଇଁ ଆଳୁ ବି ସାଥିରେ ଆଡ଼୍ କରିଛି। ତ ଆପଣ ଚାହିଁଲେ ଆଳୁ ନ ପକାଇ ମଟର ପନିର କରିପାରିବେ। ତ ମଟର ପନିର ସହିତ ଆମର ଫ୍ରାଏଡ଼୍ ରାଇସ୍ ବି ହେଉଛି। ତ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଆଜି ମଟର, ଗାଜର, ବିନ୍ସକୁ ଛୋଟ ଛୋଟ କରି କାଟିକି ଏଇଠି ଟିକେ ଟିକେ ଖାଲି ଆଞ୍ଚ ଦେଇଛି, ଫ୍ରାଏ କରୁଛି, କାରଣ ପ୍ରେସର୍ କୁକର୍ରେ ସେମିତି ଭାଜି ହେବନି। ସେଥିପାଇଁ ମୁଁ ତା ଦେହରେ ହେଉଛି କ'ଣ ନା ଗରମ ମସଲା ସବୁ ରଖିଛି, ତେଜପତ୍ର, ଜିରା, ଲବଙ୍ଗ, ଗୁଜୁରାତି, କାଠ ମସଲା ଏସବୁ ପକାଇବି। ତେଲ ତାତିଗଲାଣି, ସବୁ ଗରମ ମସଲା ମୁଁ ଆଡ଼୍ କରିଦେବି। ତ ମୋ କତିରେ ଯେହେତୁ ବଡ଼ ଜାଗା ନାହିଁ, ତ ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଡାଇରେକ୍ଟ କରିଦେଉଛି। ଆପଣ ଚାହିଁଲେ ଯେମିତି ଆମର ଫ୍ରାଏଡ଼୍ ରାଇସ୍ଟା ହୁଏ ଆମର ଇଏରେ, ସେମିତି କରିପାରିବେ। ତ ମୁଁ ଏଇଥିରେ ଗରମ ମସଲା ଆଡ଼୍ କରିଦେଲି, ଟିକେ ହେଙ୍ଗୁ ପକାଇଦେଲି। ହେଙ୍ଗୁ ପକାଇଲେ ବହୁତ ସ୍ୱାଦ ଆସେ, ଟେଷ୍ଟ ଆସେ। ତ ଏଇଠି ଭାଜି ହେଇଥିବା ସବୁ ପରିବାକୁ ମୁଁ ତା ଦେହରେ ଆଡ଼୍ କରିଦେବି, ଆଉ ଚାଉଳକୁ ବି ଆଡ଼୍ କରିଦେଇ ହାଫ୍ ଇଞ୍ଚ ଲୁଣ ପକାଇଦେବି। ଲୁଣ ପକାଇ ଦେଇ ସାରିଲା ପରେ ଦେଖନ୍ତୁ, ଆଉ ଆପଣଙ୍କୁ 20 ସେକେଣ୍ଡ ଟିକେ ଚିନି ପକାଇଦେବେ, ଜଷ୍ଟ ଟିକେ ଚିନି ପକାଇବେ, ଟେଷ୍ଟ ଆସିଯିବ। ତ ଏଥିରେ ମୁଁ ପାଣି ଆଡ଼୍ କରିଦେନି। ତ ଆମର ଫ୍ରାଏଡ଼୍ ରାଇସ୍ ପାଇଁ ବସେଇ ଦେଇଛି। ତ ମୁଁ ଏଠି ପନିର ପାଇଁ ପ୍ରସ୍ତୁତ କରିବି। କିଛି ହେଙ୍ଗୁ ଦେବି। ହେଙ୍ଗୁ ଦେଇ ସାରିଲା ପରେ ଜିରା, ଗୁଜୁରାତି, କାଠ ମସଲା, ଲବଙ୍ଗ, ତେଜପତ୍ର ଏସବୁ ଆଡ଼୍ କରିଦେବି। ଆଡ଼୍ କରିଦେଇ ସାରିଲା ପରେ ଏଥିରେ କଟା କିଛି ବଡ଼ ବଡ଼ କଟା ବିଲାତି ବି ଆଡ଼୍ କରିଦେବି। ହଁ, ଗୋଟେ କଥା କହି ରଖୁଛି, ମୁଁ ଏଥିରେ ପିଆଜ ରସୁଣ ଆଡ଼୍ କରୁନାହିଁ, କାରଣ ଆଜି ସଣ୍ଡେ ବି ପିଆଜ ରସୁଣ ଆଡ଼୍ କରୁନି, କାରଣ ପନିରରେ ପିଆଜ ରସୁଣ ପକାଇଲେ ବହୁତ ମୋତେ ଭଲ ଲାଗେନି, ମାନେ ଏତେ ଖରାପ ଲାଗେ ଯେ ଖାଇ ହୁଏନି। ତ ସେଥିପାଇଁ ମୁଁ ଏଥିରେ ଅଦା ଆଉ ବିଲାତି ଦେଇକି ଆଜି ରୋଷେଇ କରିବି। ଆଉ ଏଥିରେ କିଛି ମସଲା ବି ଏଥିରେ ଆଡ଼୍ ହେବ, ଖାଲି ପିଆଜ ରସୁଣ ସ୍କିପ୍ କରାହେଇଛି। ବିଲାତିରେ ମୁଁ ଅଳ୍ପ କିଛି ଲୁଣ ପକାଇଦେବି, ବିଲାତି ଫଟାଫଟ ସିଝିଯିବ। ତ ବିଲାତି ସିଝେଇଲା ବେଳେ ମୁଁ ହେଉଛି ଏଇଥିରେ କଞ୍ଚା ଗ୍ରୀନ୍ ମଟର କିଛି ଛଡ଼େଇକି ରଖିଥିଲି, ତାକୁ ବି ଆଡ଼୍ କରିଦେବି। ତ ବିଲାତି ସିଝିତେ ସିଝିତେ ଗ୍ରୀନ୍ ମଟର ଗୁଡ଼ା ବି ତା ଦେହରେ ଟିକେ ତେଲରେ ଫ୍ରାଏ ହେଇଯିବ। ତ ମସଲା କଷିଲା ବେଳକୁ ବି ଗ୍ରୀନ୍ ମଟର ଅଲମୋଷ୍ଟ ତା ଦେହରେ ସିଝିଯାଇଥିବ। ତ ଭଲସେ ବିଲାତିକୁ ମୁଁ ଭଲସେ ବିଲାତି ଆଉ ମଟରକୁ ମାନେ ଆମର ଭାଜିଦେବି। ତ ଏଇଠି ମୁଁ ଗୋଟେ ପେଷ୍ଟ କରି ରଖିଛି, ଯାହାଥିରେ ମାନେ 2ଟା 4ଟା କି 5ଟା ଚିନାବାଦାମ, ଜିରା, ପୋସ୍ତ ଆଉ ଆମର ଅଦା ଟିକେ ବଟା ହେଇଛି। ତ ଏଇଠି ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇକି ରଖିଛି, ସେଇଥିରେ ଦିଆଯିବ। ଆପଣ ଚାହିଁଲେ ମଗଜ ଦାନା ଆଉ କାଜୁ ଦେଇପାରିବେ। ମୋ କତିରେ ଯେହେତୁ ସେସବୁ ନାହିଁ, ତ ମୁଁ ଏସବୁ ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ତ ଲୁଣ ମୁଁ ଟିକେ ଦେଇଛି, କାହିଁକିନା ପନିର ଆଳୁରେ ଲୁଣ ଅଛି, ତ ସେଥିପାଇଁ ଲୁଣ କମ୍ ଦେଇଛି ମୁଁ। ତ ଏଇଠି ଫାଇନ୍ ପେଷ୍ଟ ବନେଇକି ରଖିଛି, ସେ ଫାଇନ୍ ପେଷ୍ଟକୁ ବି ଆଡ଼୍ କରିଦେବି ଆ ଦେହରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଗୋଟେ କଥା ରହିଛି, ଆପଣ ମଗଜ ଦାନା ଆଉ ଯଦି ଦିଅନ୍ତି କାଜୁ, ତ ଏଥିରେ ଚିନାବାଦାମ ସ୍କିପ୍ କରିପାରନ୍ତି, ଚିନାବାଦାମ ନଦେଲେ ଚଳିବ। ଯେହେତୁ ମୋ ପାଖରେ ସେ ଦୁଇଟା ଜିନିଷ ନାହିଁ, ମୁଁ ସେଥିପାଇଁ ଚିନାବାଦାମ ଏଥିରେ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ତେଲ ଛାଡ଼ିଲାଣି, କଲର୍ ବି ଆସୁଛି। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କ ସାଇଡ଼୍ରୁ ତେଲ ନ ଛାଡ଼ିବ, ଜାଣିବେ ଯେ ମସଲା ମାନେ ଭଲସେ କଷା ହେଇନି। ତ ମସଲା ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ଚିନାବାଦାମର ଗନ୍ଧଟା ମାନେ ବାସ୍ନାଟା ନ ବାହାରିଯାଏ, ସେତେ ପର୍ଯ୍ୟନ୍ତ ମସଲାକୁ କଷି ଚାଲିବା। କଷି ସାରିଲା ପରେ ଏଠି ମୁଁ ଆଳୁ ଆଉ ପନିର ରଖିଛି ଯେଉଁ, ଦେଖନ୍ତୁ ପନିର କେତେ ସ୍ପଞ୍ଜି ହେଇଯାଇଛି। ତ ପାଣିରେ ବୁଡ଼େଇକି ରଖିଲେ ବହୁତ ସ୍ପଞ୍ଜି ହେଇଯାଏ। ତ ମୁଁ ଏଇଟା ଗୋଟେ ଭୋଜିରୁ ଦେଖିଥିଲି ଯେ ସେମାନେ ପନିରକୁ ଭାଜିକି ପାଣିରେ ଆଡ଼୍ କରନ୍ତି ବୋଲି। ତ ଆପଣମାନେ ଚାହିଁଲେ ଏମିତି ବି କରିପାରିବେ। ତ ଯିଏ ଯେମିତି ଶିଖିଛି ସେ ସେମିତି କରିପାରିବେ। ମୁଁ ଏମିତି ପ୍ରକାର ଶିଖିଛି, ତ ମୁଁ ଏଇ ପ୍ରକାର କରିବି। ଆଉ ଗୋଟେ କଥା କହି ରଖୁଛି, ପନିରକୁ ଆପଣ ମାନେ ଅତି ପାଣି ନ ଦେଇ ଟିକେ ଅଳ୍ପ ଅଳ୍ପ ଝୋଳ କରିକି ବି ଖାଇପାରିବେ, ରସା ରସା କରିକି। ଯେହେତୁ ଆମେ ଟିକେ ଗରମ ଭାତ ଖାଉଛେ, ତ ସେଥିପାଇଁ ଆମେ ଟିକେ ପନିର ପାଣି ଦେବା। ଦେଖନ୍ତୁ, ଏତେ ପାଣି ବି ଆପଣ ଭାବୁଥିବେ କ'ଣ ଏତେ ପାଣି? ଏତେ ପାଣି ନୁହେଁ, ଏତେ ଫାଷ୍ଟ ଫୁଟିବା ପାଇଁ ଦିଆହେଇଛି। ଯେହେତୁ ଟିକେ ଟିକେ ଆଳୁକୁ ମାନେ ସିଝେନି, ସେଥିପାଇଁ ନେଇନି। ତ ଏଇଠି ଆମର ଫୁଟି ଆସିଲାଣି। ତ ଏଇଠି ମୁଁ ଟିକେ କ'ଣ କରିବି ନା, ସେଥିରେ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ଆଡ଼୍ କରିଦେବି। ଯେହେତୁ ମୋ ପନିର ମସଲା ନାହିଁ, ଆପଣ ପନିର ମସଲା ବି ପକାଇ ପାରିବେ। ଅଲମୋଷ୍ଟ ହେଇସାରିଛି, କାହିଁକିନା ବେଳେବେଳେ ଦେଖିଥିବେ ସୋୟାବିନ୍ ବି ପାଣି ଟାଣିଦିଏ, ପନିର ବି ପାଣି ଟାଣିଦିଏ। ତ ଆମର ଏବେ ଏତେ ବି ପାଣି ନୁହେଁ, ପାଣି ବି ସାଙ୍ଗେ ସାଙ୍ଗେ ମରିଯିବ। ଫାଇନାଲ୍ ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିବେ କେତେ ପାଣି କମ୍ ଥିବ। ତ ଭଲସେ ଫୁଟି ଆସିଲା ପରେ ଆମର ତରକାରୀ ବି ଆଉ ଇଏ ପ୍ରସ୍ତୁତ ହେଇଯିବ। ଏଠି ତ ଆମର ପ୍ରସ୍ତୁତ ହେଇକି ଅଛି ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ଅଛି। ପନିର ହେଇସାରିଲା ପରେ ଆପଣ ଦେଖିବେ, ଦେଖନ୍ତୁ କେତେ ପାଣି ମରିଗଲାଣି ଆଉ ବହଳିଆ ପୋଜିସନ୍ରେ ଆସିଗଲାଣି। ଆହୁରି ବି ପାଣି ମାନେ କଟିଯିବ, ଅଳ୍ପ ପାଣି ରହିବ। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଆମର ଅଲମୋଷ୍ଟ ପନିର ଫ୍ରାଏଡ଼୍ ରାଇସ୍ ଦୁଇଟା ମଧ୍ୟ ହେଇସାରିଲାଣି। ତ ଚାଲନ୍ତୁ, ଦେଖନ୍ତୁ ଏଠି ଗୁନୁ ଆମର ଖରାରେ ଖରା ଛାଇ ଖରା ଛାଇ ଖେଳୁଛି। କବାଟରେ ଯାଇଥିଲା, ଆସିଲାଣି। ତାକୁ ବି ବହୁତ ନିଦ ହେଲାଣି, ଖାଇବ, ଖାଇକି ଶୋଇବ। ଦେଖନ୍ତୁ, ଏଠି ଗୁନୁ ଖେଳନା ସବୁ ପକେଇଛି, ଏଣେ ତେଣେ ଏଣେ ତେଣେ ପକେଇଛି। ତ ଏଠି କାଲି ମଲ୍ରୁ ଯାଇକି ଆମେ ଆଣିଥିଲେ ଗୋଟେ କ୍ଲିପ୍, ସେ କ୍ଲିପ୍ ଭାଙ୍ଗି ଦେଇଛି। ଦେଖନ୍ତୁ କେରକ କ୍ଲିପ୍ଟାକୁ ଭାଙ୍ଗି ଦେଇଛି। ତ ଦେଖନ୍ତୁ, ଏଠି ସାଇଡ଼୍ରୁ ସବୁ ପରିବା ଆମର ଛାଡ଼ି ଯାଇଛି, ପନିର ବି ଆମର ହେଇଯାଇଛି, ଫ୍ରାଏଡ଼୍ ରାଇସ୍ ହେଇଯାଇଛି। ତ ଏଠି ଟିଫିନ୍ ସବୁ ସଜା ହେଇଛି। ଆପଣ କହୁଥିବେ ଟିଫିନ୍ କାଁ ନାହିଁ, ଯେହେତୁ ବାପୁନି ଆମର ଡ୍ୟୁଟି ଯାଇଛି ସକାଳୁ, ତାର ଡିନର୍ ଆଉ ଲଞ୍ଚଟା ଆମେ ପ୍ୟାକ୍ କରିଦେବି। ତ ତା ବାପା ନେଇକି ଦେଇ ଆସିବେ, ଗୁନୁ ବାପା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଖାଇସାରିଲା ପରେ ଆମେ ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଦିନଟା ବି ଯେତେ ସୁନ୍ଦର ଗଲା, ରାତିରେ ତାଠୁ କିଛି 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 ଆଲୋ ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ଲାଟ୍ ଗୁଡ଼ା ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି ଇଭିନିଂ ଟାଇମ୍ରେ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଆମର ଇଭିନିଂ ଟାଇମ୍ରେ କେତେ ଅନ୍ଧାର ହେଇଗଲାଣି। ତ ଏଇଠି ଗୁନୁକୁ ତା ବାପା ଡ୍ରେସ୍ ଘୋଡ଼େଇ ଦେଉଛନ୍ତି। କଫି ଆମର ହେଇସାରିଲାଣି, ସମସ୍ତେ ପିଇସାରିଲାଣି, ବାକି ଅଛି। ତ ଏଇଠି ସମସ୍ତେ କିଛି ମିକ୍ସଚର୍ ସ୍ନାକ୍ସ ଜିନିଷ ଖାଇସାରୁଛନ୍ତି। ତ ଏଇଠି ଗୁନୁକୁ ତା ବାପା ପ୍ୟାଣ୍ଟ ପିନ୍ଧେ, ବଟ୍ ସେ ତାର ପଳେଇ ହେଉଛି ପଛେଇ ପଛେଇ। ତ ଏଇଠି ବାପା ଝିଅଙ୍କର ମସ୍ତି ଚାଲିଛି। ଏଠି ତ ମୁଁ କିଛି କହିପାରିବିନି। ଚାଲନ୍ତୁ ଆମର କଫି ପିଇବା। ତ ଏମିତି ସେ ଗୁନୁ ସବୁବେଳେ ହୁଏ, ଆଜି ନୂଆ ନୁହେଁ, ମୋ ସାଙ୍ଗରେ ବି ହୁଏ। ତ ବହୁତ ଚଗଲା ଦୁଷ୍ଟ। ତ କଫି ପିଇଦେବା, କାହିଁକିନା ଏତେ ଶୀତ ପଡ଼ୁଛି, କଫି ଟିକେ କି ଚା ଟିକେ ନହେଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ତ ଏଇଠି ଗୁନୁ ବାପା ଡ୍ୟୁଟି ପଳେଇଲେଣି। ତ ମୋର ଏଇଠି ସବୁ କାମ ସରିଗଲାଣି। ଗୁନୁ ବି ଯାଇଛି ତାଙ୍କ ଘରକୁ ବୁଲିବା ପାଇଁ। ତ ଏଇଠି ମୋର କ'ଣ ନା ଆଜି ଡିନରରେ କ'ଣ ରୋଷେଇ ବି କିଛି ହେଇନାହିଁ। ସମସ୍ତେ ମ୍ୟାଗି, ତାର ଭିତରେ ରାତି ଖାଇବା ଚାଲିଛି। ମୋର ଏଠି ଡିନର ଯେଉଁ ବଳିଗଲା ଫ୍ରାଏଡ଼୍ ରାଇସ୍ ଆଉ ଟିକେ ପନିର, ମୋର ବି ସେ ରାତିରେ ଖାଇବି। ବଟ୍ କାହିଁକି କେଜାଣି ଦେହ ହାତ ମୁଣ୍ଡ ଏମିତି ହେଉଛି ଯେ ଗୋଟେ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ତ ଗୋଟେ କାମ କରିବି, ଯାଉଛି ଫଟାଫଟ ଗ୍ଲୁକୋଜ୍ କରିଦେବି। ଗୋଟେ ଗ୍ଲାସ୍ ଗ୍ଲୁକୋଜ୍ ପିଇଦେଲା ପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏଇଠି ମୋ ପାଖରେ ଡାବର ଗ୍ଲୁକୋଡି ଗ୍ଲୁକୋଜ୍ ଅଛି, ତାକୁ ମୁଁ ଗୋଳେଇକି ଫଟାଫଟ ତ ଗ୍ଲୁକୋଜ୍ ପିଇଦେବି। ତ କାହିଁକିନା ଏତେ ମୁଣ୍ଡ ବୁଲଉଛି କହିହେବନି। ତ କାହିଁକିନା ଆଜି ବହୁତ ଖରା କରିଥିଲା, ତ ସେଥିପାଇଁ କି କ'ଣ ପାଇଁ ମୁଁ ଖାଇବି ନାହିଁ। ତ ଖାଇ ସାରିଲା ପରେ ଯଦି ଏମିତି ହେଇଥାନ୍ତା, ବଟ୍ ଖାଇ ନାହିଁ, ଏମିତି ହେଉଛି, ତାହେଲେ ଖାଇବି କି ନାହିଁ ସେ ବି ବହୁତ ଇଏ ହେଲାଣି। ତ ଏଠି ମୁଁ କିଛି ଗ୍ଲୁକୋଜ୍ ନେଇକି ଗୋଳେଇକି ପାଣି ପିଇଦେବି। ଏତେ ମାନେ ମୁଣ୍ଡ ବୁଲଉଛି ଯେ ସୀମା ବାହିରେ। ତ ଗ୍ଲୁକୋଜ୍ ପିଇ ଦେଇକି ଏଠି ୱେଟ୍ କରିବି କୁନୁ ଆସିବା ପର୍ଯ୍ୟନ୍ତ। ତ ଚାଲନ୍ତୁ ଗ୍ଲୁକୋଜ୍ ଟିକେ ପିଇଦେବା। ତ ସମସ୍ତଙ୍କର ଏବେ ଶୀତ ଏଠି କମ୍ ପକଉଛି, କାହିଁକିନା ଦିନରେ ବହୁତ ଗରମ ହେଉଛି। ତ ଏତେ ଝାଳ ବୋହୁଛି ଯେ ବେଳେବେଳେ ଏମିତି ମୁଣ୍ଡ ବି ଘୂରେଇବା ଷ୍ଟାର୍ଟ କରିଦେଉଛି।
ତାପରେ ସବୁ ଟେନସନ୍ରେ ବି ମୁଣ୍ଡ ବି ଘୁରିବା ଷ୍ଟାର୍ଟ କରିଦେଉଛି। ତ ଏଇଠି ପାଣି ଦେଇଦେବି। ତ ଭିଡ଼ିଓ ହେଇ ଗ୍ଲୁକୋଜ୍ ପିଇଦେବା। ଗ୍ଲୁକୋଜ୍ ପିଇବା ସରିଗଲା ପରେ ଆମେ ଯିବା କୁନୁକୁ। ତ ମୋର ଏଇଠି ଗ୍ଲୁକୋଜ୍ ପିଆ ସରିଯାଇଛି। ତ ମୁଁ ଏଠି କୁନୁର ରାତି କେୟାର ଯେଉଁଟା ଅଛି, ନାଇଟ୍ କେୟାର, ହଗିସ୍, ତା ପାଣି ବୋତଲ ସବୁ କାଢ଼ିକି ରଖିଲି। ତ ଏଠି ସବୁ ତା ଡ୍ରେସ୍ ବି ଦେଖନ୍ତୁ, ତା ଡ୍ରେସ୍ ଏଠି ସବୁ ଅଛି, ସବୁ ପାର୍ଟ ପାର୍ଟ। ଏଠି ଫ୍ରକ୍, ଏଠି ନାଇଟ୍ ଡ୍ରେସ୍, ଏଠି କିଛି ମାନେ ବନ୍ଧା ଡ୍ରେସ୍, ଏଠି ଫୁଲ୍ ପ୍ଲେନ୍ ପ୍ୟାଣ୍ଟ ସବୁ, ଏମିତି ସବୁ ପାର୍ଟ ପାର୍ଟ କରି ରଖିଦେଇଛି, ଯେହେତୁ ଖୋଜିବା ମାନେ ହଠାତ୍ ଦରକାର ପଡ଼ିଲେ ଖୋଜିବା ପାଇଁ ସୁବିଧା ହେବ। ତ ସବୁ ଡ୍ରେସ୍ ମୁଁ ଏଠି ଡିଭାଇଡ଼ ବାଇ ଡିଭାଇଡ଼ କରି ରଖିଦେଇଛି। ତ ତା ନାଇଟ୍ ଡ୍ରେସ୍ ବି କାଢ଼ିକି ରଖିଦେବି। ସେ ପିନ୍ଧିବ ଯେଉଁଟା ଫୁଲ୍ ଡ୍ରେସ୍ ପିନ୍ଧିକି ଶୋଉଛି ସେ ରାତିରେ। ଏଠି କାହିଁକିନା ଛୁଆଙ୍କ ଡ୍ରେସ୍ ସବୁ ଏପଟ ସେପଟ ଏପଟ ସେପଟ ହେଇକି ପଡ଼ିଥାଏ, ତ ବେଳେବେଳେ ବିଛେଇ ଦେଲେ ଫଟାଫଟ ଯାହା ଦରକାର ପଡ଼େ ଏଠି ଖୋଲା ହେଇଯାଏ। ତ ଏଇଠି ସବୁ ଦେଖନ୍ତୁ, ସବୁ ରଖିଛି। ଏଇଠି କିଛି ତାର ଛୋଟ ଛୋଟ ପ୍ୟାଣ୍ଟ ରଖିଛି, ଡେଲି ୟୁଜ୍ ପାଇଁ କପଡ଼ା ରଖିଛି ଧୋଇବା ପୋଛିବା ପାଇଁ। ଏଠି ଫୁଲ୍ ପ୍ୟାଣ୍ଟ ସବୁ। ତ ଏଇଠି ସବୁ ତାର ଲୁଗା ଏଇଠି ଅଛି, ପାର୍ଟ ବାଇ ପାର୍ଟ ରଖିଛି, ତ ମୋତେ ସୁବିଧା ହୁଏ ଗୋଟେ କାଢ଼ିବା ପାଇଁ। ଫ୍ରକ୍ କତିରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଗୋଟେ ଗୋଟେ ରଖିଦେଇଛି, ତ ଏଇଟା ଇଜି ହୁଏ କାଢ଼ିବା ପାଇଁ। ତ ଏଇଠି ଆମର ସବୁ ସଉଦା ଆସିଥିଲା ଯେଉଁ ଡିମାର୍ଟରୁ, ଦେଖନ୍ତୁ ଗ୍ରୋସରୀ ସବୁ। ଏଠି ବି ସବୁ ଛୁଆଙ୍କର ପୋହା, ଏସବୁ ଯେତିକି ସବୁ ଆମର ଘରକରଣା ଜିନିଷ ସବୁ ଆସିଛି, ବାପସ ରଖିଛି। କିଛି ଭଗବାନଙ୍କ ସାମାନ ବି ଆସିଛି। ତ ଚାଲନ୍ତୁ, ଏତେ ରାତି ହେଇଗଲାଣି, ଆଉ ତ ହେବନି। ତ ଏବେ ଛୁଆ ଯାଇଛି ସେଠିକି, ତାକୁ ଆଣିକି ତା କାମ ବି ସାରିଦେବି ଫଟାଫଟ। ତ ଟାଇମ୍ ବି ବାଜି ରାତି 9ଟା ବାଜିତେ ବସିଲାଣି। କାମ ସରିତେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ପରେ ଉଠିତେ ପଡ଼ିବ। ତ ଏଇଠି କୁନୁ ରଡ଼ି କରୁଥିଲା, ଗୋଟେ ବେଲୁନ ଆଣିଥିଲା। ମୁଁ ତାକୁ ଦେଖନ୍ତୁ କେତେ କେମିତି କରୁଛି ଦେଖନ୍ତୁ। ମୋତେ ଆଣିକି ଦେଲା, କହିଲା, "ମାମା, ମାମା, ନିଅ।" ତ ତାକୁ ମୁଁ ଏମିତି କରିଦେଇ, ଦେଖନ୍ତୁ ମେକଅପ୍। ତ ଏଇଠି କୁନୁ ଆମର ସଜ ହେଇସାରିଲାଣି। ସଜ ହେଇକି ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ସେ ଚଗଲା ହେଉଛି, କାହାରି କଥା ଶୁଣୁନି, ଖାଲି କହୁଛି ମୋବାଇଲ ଦେ, ମୋବାଇଲ ଦେ। ଭିଡ଼ିଓ ବନେଇବାକୁ ବି ଦେଉନାହିଁ। ତ ଏଠି କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏମିତି ଆମ କୁନୁକୁ ସବୁବେଳେ ଭଲ ପାଇବା ଦିଅନ୍ତୁ।
ତ good night friends, love you all, Jay Jagannath. ତ ଆଜି ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି ସବୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୁନୁ ଆମର ଏବେ ଶୋଇପଡ଼ିବ। Good girl.